ହିନ୍ଦୁ ଶାସ୍ତ୍ରୀୟ ଧର୍ମମତ ତଥା ପଞ୍ଜିକା ଅନୁଯାୟୀ ମଳ ମାସର ଏକାଦଶୀକୁ ପୁରୁଷୋତ୍ତମ ଏକାଦଶୀ କୁହାଯାଏ। ମଳ ମାସର ଅନ୍ୟ ନାମଟି ହେଉଛି ପୁରୁଷୋତ୍ତମ ମାସ। ଯେଉଁ ଚନ୍ଦ୍ରମାସରେ ସୂର୍ଯ୍ୟ ସଂକ୍ରାନ୍ତି ହୁଏ ନାହିଁ, ଏହି ମାସକୁ ପୁରୁଷୋତ୍ତମ ମାସ କୁହାଯାଏ। ଏହି ପୁରୁଷୋତ୍ତମ ମାସର ଅଧିପତି ଦେବତା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କୁ ଏହି ପୁରୁଷୋତ୍ତମ ମାସର ବ୍ରତ ରଖି ପୂଜାର୍ଚ୍ଚନା କଲେ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବିଧି ମୁତାବକ ମାନସିକ ବ୍ରତ ରଖି ନିଷ୍ଠାର ସହ ଧୂପ, ଦୀପ, ପୁଷ୍ପ ଦେଇ ବିଷ୍ଣୁ ବା ଶ୍ରୀ ଜଗନ୍ନାଥଙ୍କୁ ପୂଜା କରାଯାଇଥାଏ। ଏହି ଏକାଦଶୀ ବ୍ରତ ପାଳନ କରିବାର ପୂର୍ବଦିନରୁ ଅର୍ଥାତ୍ ଦଶମୀ ଦିନ ବ୍ରତାରମ୍ଭ କରାଯାଇଥାଏ। ଏହି ବ୍ରତ ପାଳନ କରିବା ସହ ଶ୍ରଦ୍ଧା ଓ ବିଶ୍ୱାସ ରଖି ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ ରଖିବାକୁ ହୋଇଥାଏ। ପ୍ରାତଃ କାଳରୁ ଶୁଦ୍ଧ ସ୍ନାନ ସାରି ବ୍ରତଧାରୀ କର୍ତ୍ତାକର୍ତ୍ତୀମାନେ ବିଷ୍ଣୁଙ୍କ ଦର୍ଶନ କରିବା ସହ ଘରେ ଭଗବାନ ବିଷ୍ଣୁଙ୍କ ପ୍ରତିମା ରଖି ପୂଜାସ୍ଥଳରେ ପୂଜାର୍ଚ୍ଚନା କରିବାର ବିଧି ରହିଛି। ଭଗବାନଙ୍କ ପୂଜା ସମାପ୍ତ ପରେ ପ୍ରସାଦ ସେବନ କରି ପୂର୍ଣ୍ଣ ସମର୍ପିତ ହୋଇ କର୍ତ୍ତାକର୍ତ୍ତୀମାନେ ଏହି ବ୍ରତ ପାଳନ କରିଥାନ୍ତି। ଏହି ପୁରୁଷୋତ୍ତମ ମାସର ମହିମା ସହ ଏକାଦଶୀ ମାହାତ୍ମ୍ୟକୁ ପାରମାର୍ଥିକ ଶାସ୍ତ୍ର ନାରଦୀୟ ପୁରାଣରେ ବର୍ଣ୍ଣନା କରାଯାଇଛି। ଭଗବାନ କହିଛନ୍ତି, ଯେପରି ମୁଁ ଏହି ଜଗତରେ ପୁରୁଷୋତ୍ତମ ନାମରେ ବିଖ୍ୟାତ, ସେହିପରି ଏହି ମାସ ମଧ୍ୟ ପୁରୁଷୋତ୍ତମ ନାମରେ ଖ୍ୟାତ ହେବ। ମହାପ୍ରଭୁଙ୍କ ଏହି ଦିବ୍ୟବାଣୀ ଆଧାରରେ ଏହି ମାସ ଓ ଏକାଦଶୀ ପୁରୁଷୋତ୍ତମ ଏକାଦଶୀ ନାମରେ ମହିମାଣ୍ଡିତ ହୋଇଛି। ସମସ୍ତଙ୍କ ପାଇଁ ଆଜି ଦିନଟି ଖୁସି ଓ ଆନନ୍ଦ ଉଲ୍ଲାସର ଦିନ ହେଉ।